ପାର୍ବଣରେ ଧରାପୃଷ୍ଠରେ ବିଜେ ହେବେ ଜଗତଜନନୀ ମା ଦୁର୍ଗା। ଧର୍ମଗଡ଼ର ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାସ୍ତା। ନବରାତ୍ର ସମୟରେ 9 ଦିନ ଧରି ଭକ୍ତଙ୍କୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ଧର୍ମଗଡ଼ର ଚାରୋଟି ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ବିଭିନ୍ନ ପୀଠରେ ଚାଲିଛି ନବରାତ୍ର ପୂଜା। ଏଠାରେ ଦୁର୍ଗାପୂଜା ସାଙ୍ଗକୁ ରାବଣ ପୋଡ଼ି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ।
ଧର୍ମଗଡ଼ ଗ୍ରାମଦେବୀ ଅଧିଷ୍ଠାତ୍ରୀ ମା ଭଣ୍ଡାର ଘରଣୀଙ୍କର କଳକମଳରେ ପୂଜା ହେଉଛି। ଏଇଟା ଗୋଟେ ପୀଠ ପୂଜା ଆଉ ଆମର ନବଦିନାତ୍ମକ ପୂଜା ହୁଏ। 9 ଦିନରେ ଆମର ଆଖପାଖ ଅଞ୍ଚଳର ସମସ୍ତ ପ୍ରାୟ ଭକ୍ତ ଯେତେ ଅଛନ୍ତି, ସମସ୍ତେ ଆସି ଏଠି ବହୁତ ଶ୍ରଦ୍ଧା ସହିତ ମାଆଙ୍କ ଦର୍ଶନ କରନ୍ତି ଏବଂ ଆଶୀର୍ବଚନ ମାଆଙ୍କଠୁ ପାଇଥାନ୍ତି।
ନବରାତ୍ରର ପ୍ରଥମ ଦିନରେ କଳସ ଯାତ୍ରା ହୋଇ ବିଲବରଣୀ ହୋଇଛି ମା ଭଣ୍ଡାର ଘରଣୀଙ୍କ ଆଜ୍ଞାମାଳରୁ। ଧର୍ମଗଡ଼ ସର୍ବପୁରାତନ ପୂଜା ଆଉ ବୈଦିକ ରୀତିନୀତି, ଚଣ୍ଡୀ ପାଠ ସହ ବୈଦିକ ରୀତିନୀତିରେ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ ହୁଏ।
ରାୟଗଡ଼ାର ପ୍ରତ୍ୟକ୍ଷ ଠାକୁରାଣୀ ମା ମଝି ଘରିଆଣୀ। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟର ଲୋକେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଆଶ୍ୱିନ ପ୍ରତିପଦା ତିଥିରେ ମାଙ୍କ ପାଞ୍ଚଟି ଖଣ୍ଡାରୁ ଦୁର୍ଗାଙ୍କ ଖଣ୍ଡା ବାହାରି ବିଧି ଅନୁଯାୟୀ ସ୍ନାନ କରାଯାଏ। ସେହିଦିନ ନିଶା ରାତିରେ ମାଙ୍କୁ ପୁଣି ଝଞ୍ଜାବତୀ ନଦୀରେ ଖଣ୍ଡା ସ୍ନାନ ପରେ ତହସିଲ କାର୍ଯ୍ୟାଳୟରେ ରହିଥିବା ମାଙ୍କ ଅସ୍ଥାୟୀ ମଣ୍ଡପକୁ ଆଗମନ କରନ୍ତି। ଅସ୍ଥାୟୀ ମଣ୍ଡପରେ ମାଙ୍କ 10 ଦିନ ବ୍ୟାପୀ ଗୁପ୍ତ ପୂଜା ହୋଇଥାଏ। ଗୁପ୍ତ ପୂଜା ପାଇଁ ଚଳଚଞ୍ଚଳ ରହିଛି ରାୟଗଡ଼ା ସହର।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରସ୍ତୁତ ହୋଇସାରିଛି। ଆସନ୍ତା ପ୍ରତିପଦାର ଦଶମୀ ପର୍ଯ୍ୟନ୍ତ ଆମର ଏଠି ପୂଜା ଅର୍ଚ୍ଚନା ହୁଏ, ଯେଉଁଟାକି ଏଠି ଆମର ଆପଣ ଦେଖୁଥିବେ, ଯେଉଁଟାକି ମାଆଙ୍କ ଶକ୍ତିପୀଠ ଛାଡ଼ିକି ମଧ୍ୟ ପାଞ୍ଚଟା ଖଣ୍ଡା ଅଛି ଏଠି, ଯେଉଁଟାକି ପାଞ୍ଚ ଭଉଣୀ ରହିଛନ୍ତି, ଯେଉଁଟାକି ମଝିଘରାଣୀ, ରାଇଜ ବୋଲି ସାତ ଭଉଣୀ, ଠାକୁରାଣୀ ଆଉ ଜୟଦୁର୍ଗା। ଜୟଦୁର୍ଗା ହେଉଛନ୍ତି ବର୍ଷକୁ ଥରେ ହିଁ ସେ ପୂଜା ପାଆନ୍ତି, 10 ଦିନ ବ୍ୟାପୀ।
ଭଗବାନଙ୍କ ଦର୍ଶନ ପାଇଁ ଲୋକ ଲକ୍ଷ ଲକ୍ଷ ଲୋକ ଆସିକରି ଦର୍ଶନ କରିବେ। ସେ 9 ଦିନ ପ୍ରତିଦିନ ଗୋଟେ ପ୍ରକାର ବେଶ ହେଇକରି ପୂଜା ପାଠ ହେବ। ଆମର ଅଷ୍ଟମୀ ଦିନ ବଡ଼ ହୋମ ବି ହେବ। ସେଦିନ ଭକ୍ତମାନେ ସବୁ ହୋମ କୁଣ୍ଡରେ ଦେଖିବେ।
ମାଙ୍କ ଦର୍ଶନ ପାଇଁ ଭିଡ଼ ଜମୁଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ଏବଂ ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।